ଜନସାଧାରଣ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ସିମୁଳିଆ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ADM revenue Hemant Singh, sub collector Prathamesh Raj Sikre, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିର୍ମଳ ବେହେରା ପ୍ରମୁଖ ଉପସ୍ଥିତ ରହି 105ଟି ଅଭିଯୋଗର ସମାଧାନ କରିଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମସ୍ୟା ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏହି ଶୁଣାଣିରେ ତୁରନ୍ତ ଡାକ୍ତର ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ବ୍ୟତୀତ ଖାଉଟି କାର୍ଡ ସମସ୍ୟା, ରାସ୍ତା ମରାମତି, ଆବାସ ଯୋଜନା ଇତ୍ୟାଦି। ଏହି ଜନ ଅଭିଯୋଗ ଶୁଣାଣିରେ ବିଡିଓ ଗୋପୀନାଥ ଖାକାଉ, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ସିମୁଳିଆ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ସିମୁଳିଆ ବ୍ଲକ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଅବଜଣା ପଞ୍ଚାୟତର ସରପଞ୍ଚ, ଲୋକ ପ୍ରତିନିଧି ସିମୁଳିଆ ବ୍ଲକରେ। ଅଭିଯୋଗ ଆଜ୍ଞା ତ 3 ବର୍ଷ ଧରି ମୁଁ ଅଭିଯୋଗ କରିଚାଲିଛି। ବ୍ଲକରେ ଆସି ଗ୍ରିଭେନ୍ସାଲ ହେଉଛି। 3 ବର୍ଷ ଧରି ମୁଁ ଆସୁଛି, ଗ୍ରିଭେନ୍ସାଲ ଦେଇ ଚାଲିଛି, କିନ୍ତୁ ତାର କିଛି ଫଳ ମିଳୁନି ଆଜ୍ଞା। ଗୋଟେ ରାସ୍ତା, ଗୋଟେ କେନାଲ, ଗୋଟେ ଇଲେକ୍ଟ୍ରିକ୍, ଗୋଟେ ଅଙ୍ଗନବାଡ଼ି, ଚାରୋଟି ଜିନିଷ ପାଇଁ ମୁଁ ଅଭିଯୋଗ କରିଚାଲିଛି। ଏଥର କଲେକ୍ଟର ତାଙ୍କର ମୋତେ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ଲଲିପପ୍ ଧରେଇ ଦେଇଛନ୍ତି ମୋତେ। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଡାକିକି ନେଇ ଆସିଛି, ଆସି ମୁଁ ଅଭିଯୋଗ କରିଛି। ଆଉ ଯଦି ଏଟା ନ୍ୟୁଜ୍ ଭାଇମାନଙ୍କ ମାଧ୍ୟମରେ ଯଦି ପହଞ୍ଚେ ମୁଖ୍ୟମନ୍ତ୍ରୀ ପାଖରେ, ମୁଁ ବହୁତ ଖୁସି।
ଆଜି ଆପଣ ଅଭିଯୋଗ କଲେ, କଲେକ୍ଟର ଆପଣଙ୍କ କଥା ଶୁଣିଲେ?
ଶୁଣିଲେ ତ ହଁ ହଁ ମାରୁଛନ୍ତି, କାହିଁ କିଛି ତ କାମର କିଛି ହେଉନାହିଁ ଆଜ୍ଞା। ମୁଁ ତ 3 ବର୍ଷ ଧରି ଦେଇ ଚାଲିଛି, କିଛି ହେଉନି, ଆଉ ଆଜି ବି ସେଇଆ ହେବ ମୁଁ ଭାବୁଛି।
ସସ୍ମିତା ମିଶ୍ର, କୃଷ୍ଣପୁର ଏମ୍ଏସ୍ପିର ଚେୟାରମ୍ୟାନ୍ ଅଛି। ଚାଉଳ ହେଡ଼ମାଷ୍ଟର ଚାଉଳ ବିକୁଥିଲେ, ସେଇ ବିଷୟରେ ଅଭିଯୋଗ ଆସି କଲେକ୍ଟର ଅଫିସରେ ଆସିଥିଲି ଦେବା ପାଇଁ।
ଆପଣ ନେଲେ? ଆଜି କଲେକ୍ଟର ନେଲେ?
କହିଲେ ମାସେ ଭିତରେ।
କାର୍ଯ୍ୟାନୁଷ୍ଠାନ।
ମୋ ନାଁ ଗଜେନ୍ଦ୍ର ଜେନା। ମୁଁ ଜଣେ ସୋସିଆଲ ୱାର୍କର ଆଉ ଆମ୍ବେଦକର ସ୍ମୃତି କମିଟିର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋର କହିବାର କଥା, ଯାହାକି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ଯାହାକି ଭାରତ ରତ୍ନ କହିକି ବିଶ୍ୱରତ୍ନ, ଏତେ ବଡ଼ ମହାମାନବ ଥିଲେ ମଧ୍ୟ ଆମ ସିମୁଳିଆ ଅଞ୍ଚଳ ଖାଲି ଖାଲି ଲାଗୁଛି। ଆମେ ଚାହୁଁଛୁ ସମସ୍ତଙ୍କର ଷ୍ଟାଚୁ ଥିଲାବେଳେ ବାବା ସାହେବଙ୍କର ଷ୍ଟାଚୁ ନାହିଁ। ଏଇ ବ୍ଲକ ଭତ୍ତା ଭିତରେ ବାବା ସାହେବଙ୍କର ଷ୍ଟାଚୁ ରହିଲେ ଏଇଟା ଗୋଟେ ସମାଜକୁ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ରହିବ। ଯାହାକି ତାଙ୍କର ଷ୍ଟାଚୁ ପାଇଁ ଆମେ ନିବେଦନ କରିଛୁ କଲେକ୍ଟର ମହାଶୟଙ୍କ ନିକଟରେ। ଦେଖାଯାଉ, ନିଶ୍ଚିତ ମହାଶୟ ଏଇଟା କାର୍ଯ୍ୟକାରୀ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ପ୍ରଫୁଲ୍ଲ କୁମାର ଦାସ, ମୁଁ ଚଣ୍ଡୀ ଠାକୁରାଣୀର ଟ୍ରଷ୍ଟି ଅଛି, ମାଣନ୍ତ୍ରୀ ଜିପିର ପୂର୍ବତନ ସମିତି ସଭ୍ୟ। ମେଡ଼ିକାଲରେ ଆମର 5 ମାସ ହେଲା ଡକ୍ଟର ନାହାନ୍ତି। କଲେକ୍ଟରଙ୍କୁ ଲେଖିକି ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡକ୍ଟର ଇଏ କରୁନାହାନ୍ତି। ଯିଏ ଥିଲେ ଆମର ପତି ବାବୁ, ସେ ଟ୍ରାନ୍ସଫର୍ ହେଲା ପରେ ଆମେ ବଡ଼ ହଇରାଣ ହେଉଛୁ। ଚାରିଗୋଟି ପଞ୍ଚାୟତ, ମାଣନ୍ତ୍ରୀ, ଅଡ଼ା, ଆମର ଈଶ୍ୱରପୁର, ସବଙ୍ଗ, ରପିଆ, ପାଞ୍ଚଟା ପଞ୍ଚାୟତର ଲୋକମାନେ ଜନସାଧାରଣ ହଇରାଣ ହେଉଛନ୍ତି। ଆମକୁ ବର୍ତ୍ତମାନ 15 କିଲୋମିଟର ଦୂର, 20 କିଲୋମିଟର ଦୂର ମାର୍ଖୁଣା କିମ୍ବା ଭଦ୍ରକ 20 କିଲୋମିଟର ଦୂର ଆମେ ଯାଇତେ ପଡ଼ୁଛି। ରୋଗୀମାନେ ହଇରାଣ ହେଉଛନ୍ତି। ସେଠି ଫାର୍ମାସି ଅଛି, ଆଜି ଆସିଲେ କାଲି ନାହିଁ, କୌଣସି କିଛି ସୁବିଧା ନାହିଁ। ଆମେ ବାରମ୍ବାର କଲେକ୍ଟର ମହୋଦୟକୁ କହିଲା ପରେ ଆଜି କଲେକ୍ଟର CDO ମହୋଦୟ କହିଛନ୍ତି ଆମେ ଅନ୍ୟ ଡକ୍ଟର ଦେବୁ ବୋଲି। ଆମର ଦାବି ତୁରନ୍ତ ଡକ୍ଟର ଅଡ଼ା CHCକୁ ଯିବା ପାଇଁ ଆମେ ଅନୁରୋଧ କରୁଛୁ।
ଜୟ ଭୀମ। ଆଉ ଆମେ ତ ସେଇ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଉପାଧିଧାରୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସନ୍ତାନ ଆଉ ନୟନା ମଲ୍ଲିକ, ମୁଁ ବାଉରିପଦା ରାମପୁର ନିବାସୀ। ବହୁତ ଦିନରୁ ଆମେ 95-96 ମସିହାରୁ ରେଜିଷ୍ଟ୍ରେସନ କରିଥିଲୁ ଆମ୍ବେଦକରଙ୍କର କିଛି ଗୋଟେ କରିବା ପାଇଁ। ତେଣୁ ଷ୍ଟାଚୁ ଗୋଟେ ଆମର ବ୍ଲକ କ୍ୟାମ୍ପସ୍ ଭିତରେ ନାହିଁ। ଆଉ ତା ସହିତ ଆମେ ଛକ ବି ଗୋଟେ ଦୁଇଟା ନିର୍ଦ୍ଧାରଣ କରିଛୁ, ଯେଉଁଠିକି ସେ ଷ୍ଟାଚୁ କରିବା ପାଇଁ ଖାଲି ପରମିସନ ଦରକାର, ଆଉ ବିନା ପରମିସନର ଜିନିଷ ହେଇପାରିବନି ତ। ତେଣୁ ନିୟମ ପ୍ରକାର ହେବ, ଯେମିତି ସମ୍ବିଧାନର ନୀତି ନିୟମ ରହିଛି, ଯାହାଫଳରେ କି ଆଜି ଆମେ ଏଇଠି ଛିଡ଼ା ହେଇପାରୁଛେ କି ବିପଦ କଥା ହେଇପାରୁଛେ, ଠିକ୍ ସେଇ ନିୟମ ଅନୁସାରେ ଆମର ସେଇ ଯେଉଁ ପୁରୁଷ, ସେ ହେଉଛି ଭାରତ ରତ୍ନ ଉପାଧିଧାରୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନିୟମ ଯେଉଁଗୁଡ଼ାକ ରହିଛି ସମ୍ବିଧାନ ପ୍ରଣେତା, ତେଣୁ ତାଙ୍କରି ନିୟମକୁ ମାନିକି ଆମେ ଚାଲିବୁ ଏବଂ ତାଙ୍କରି ଷ୍ଟାଚୁଟେ ଆମେ ଏଠି ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିଛୁ। ଦେଖାଯାଉ ତାଙ୍କର ଇଚ୍ଛା କ'ଣ ହେବ ଆଉ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।